ଆସୁଛି ବଡ଼ ବର୍ଷା, ପୁଣି ଉବୁଟୁବୁ ହେବ କି ଓଡ଼ିଶା? ଅଗଷ୍ଟ 15ରେ ବୁଡ଼ିବ କି ଓଡ଼ିଶା? 13 ଜିଲ୍ଲାରେ ପ୍ରବଳ ବର୍ଷିବ। ପୁଣି ଆସୁଛି ବଡ଼ ବର୍ଷା, ଆଉ ନିସ୍ତାର ନାହିଁ। ପୁଣି ଥରେ ବର୍ଷାରେ ଉବୁଟୁବୁ ହେବେ ଓଡ଼ିଶାବାସୀ। ରାସ୍ତାରେ ଚାଲିବ ପାଣି, ଘରେ ପଶିବ ବର୍ଷା ସହ ବନ୍ୟା ଜଳ। ବର୍ଷା କଥା ଶୁଣିଲେ ଓଡ଼ିଶାବାସୀଙ୍କ ମନରେ ପଶୁଛି ଛନକା। କାରଣ ଗତ ବର୍ଷାର ପରିଣାମକୁ ଏଯାଏଁ ଭୁଲିନି ଓଡ଼ିଶା। ମାତ୍ର କେଇଦିନର ବ୍ୟବଧାନ ପରେ ରାଜ୍ୟରେ ଆସୁଛି ଆଉ ଏକ ବଡ଼ ବର୍ଷା। ଏଣୁ ପୁଣି ବର୍ଷା କଥା ଶୁଣି ଛାନିଆ ହୋଇଛନ୍ତି ଓଡ଼ିଶାବାସୀ। ପୁଣି କ'ଣ ସେଇଭଳି ବର୍ଷା ହେବ? ଘରେ ପଶିଯିବ କି ବର୍ଷା ପାଣି? ପୁଣି ଭାସିବ କି ଘରଦ୍ୱାର? ସତରେ କ'ଣ ବୁଡ଼ିଯିବ ଓଡ଼ିଶା? କିଛି ଦିନର ମୌସୁମୀ ବ୍ରେକ୍ ପରେ ପୁଣି ରାଜ୍ୟରେ ମୌସୁମୀ ସକ୍ରିୟ ହେବ। ଆସନ୍ତା 15 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। 15ରୁ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ମାରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ କାଲି ବର୍ବାଦ ହୋଇଯାଇପାରେ ଅଗଷ୍ଟ 15ର ମହାସମାରୋହ। ଏବେ ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ 18 ପରେ ଏକ ଲଘୁଚାପ ସୃଷ୍ଟି ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବର୍ତ୍ତମାନ ମୌସୁମୀ ନିମ୍ନଚାପ ରେଖା ସ୍ୱାଭାବିକ ଅବସ୍ଥାନଠାରୁ ଉତ୍ତରରେ ରହିଛି। ମାତ୍ର ଏହା ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରିବାକୁ ଥିବାବେଳେ ରାଜ୍ୟରେ ବର୍ଷା ପାଇଁ ପାଗ ଅନୁକୂଳ ହେଉଛି। ଏଥିପାଇଁ ରାଜ୍ୟରେ 13 ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ଅଗଷ୍ଟ 15ରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ମାରିବ। ଏଣୁ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ଜାରି କରିଛି ୟେଲୋ ଆଲର୍ଟ। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ଯୋଗୁଁ ତାପମାତ୍ରାରେ ବୃଦ୍ଧି ହୋଇଛି। ଏଣୁ ବଙ୍ଗୋପସାଗରୀୟ ବାୟୁର ପ୍ରବେଶ ଯୋଗୁଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଣୁ ପୁନର୍ବାର ବର୍ଷା ହେବା କଥା ଶୁଣି ଏବେ ଛାନିଆ ହୋଇଯାଇଛନ୍ତି ଓଡ଼ିଶାବାସୀ। ଖାସ୍ ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଜ୍ରପାତରୁ ରକ୍ଷା ପାଇବାକୁ ଲୋକଙ୍କୁ ଏହି ସମୟରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।